ଡେଲାଙ୍ଗ ମାଟିରେ ରୁଦ୍ରଙ୍କୁ ମିଳୁଛି ବିପୁଳ ସମର୍ଥନ। ପୁରୀ ଲୋକସଭା ଆସନର ବିଜେଡି ସାଂସଦ ପ୍ରାର୍ଥୀ ଅରୂପ କୁମାର ପଟ୍ଟନାୟକ ଓ ଡେଲାଙ୍ଗ ପିପିଲି ଆସନର ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତ ସମର୍ଥକମାନଙ୍କ ସହିତ ମିଶି କରୁଛନ୍ତି ରୋଡ୍ ଶୋ। ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ କଲ୍ୟାଣପୁର ପଞ୍ଚାୟତ ନିକଟରେ ଉଭୟ ପ୍ରାର୍ଥୀଙ୍କୁ ଜୋରଦାର ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ ସମର୍ଥକ ଓ ଦଳୀୟ କର୍ମୀ। ମୁନିନ୍ଦା ପଞ୍ଚାୟତ, ଡେଲାଙ୍ଗ କୋଠବାଡ଼ ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କରିଥିଲେ ରୁଦ୍ର ଏବଂ ଅରୂପ। ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପଟ୍ଟନାୟକ ଓ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ରଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ପାଇଁ କର୍ମୀମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍।
ଡେଲାଙ୍ଗ ବ୍ଲକର 16 ନମ୍ବର ଜୋନ୍ର କଲ୍ୟାଣପୁର ଗ୍ରାମ ପଞ୍ଚାୟତ, ମୁନିନ୍ଦା ଗ୍ରାମ ପଞ୍ଚାୟତ ଏବଂ ଡେଲାଙ୍ଗ କୋଠବାଡ଼ ଗ୍ରାମ ପଞ୍ଚାୟତରେ ଆମର ବିଜୁ ଜନତା ଦଳର ଏମ୍ପି ପୁରୀ ଜିଲ୍ଲା ପ୍ରାର୍ଥୀ ଶ୍ରୀ ଅରୂପ ପଟ୍ଟନାୟକ ସାର୍ଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆମ ଏବଂ ସମସ୍ତ ନେତୃମଣ୍ଡଳୀ, ଗୁରୁଜନମାନେ, ଯୁବକ ସାଥୀମାନେ, ମାଆମାନେ, ଆମର ଦଳର ସକ୍ରିୟ କର୍ମୀମାନେ ସମସ୍ତେ ଏକାଠି ହେଇକି ସବୁ ସାହି, ସବୁ ଘର ଦେଇକି ଆମର ପ୍ରଚାର ଅଭିଯାନ ଆଜିର ଆରମ୍ଭ କରିଛୁ ସକାଳ 7:30 ପାଖାପାଖି। ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟାବେଳେ ମଧ୍ୟ ପିପିଲି ବ୍ଲକର 24 ନମ୍ବର ଜୋନ୍ର 8ଟି ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତ ମୁଁ ଧନ୍ୟବାଦ ଦେଉଛି ଅରୂପ ସାର୍ଙ୍କୁ। ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଏଇ ଅଞ୍ଚଳର ଏଇ ମାଟିର ପୁଅ ଏବଂ ତାଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ମାନେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ଆମ ବିଜୁ ଜନତା ଦଳର ଏମ୍ପି ପ୍ରାର୍ଥୀ ଭାବରେ ପୁରୀ ସଂସଦୀୟ କ୍ଷେତ୍ରର କରିଛନ୍ତି। ତ ଆମେ ସମସ୍ତଙ୍କର ପ୍ରୟାସ ରହିଛି ଯେମିତି ସାର୍ଙ୍କର ଭୋଟ ବହୁତ ଭଲ ହେବ ଏବଂ ଡେଲାଙ୍ଗ ପିପିଲି ଯେଉଁ ସ୍ୱାଭିମାନୀ ମାଟିରେ ଯେହେତୁ ଦୁଇଟି କ୍ୟାଣ୍ଡିଡେଟ୍ ଆମକୁ ମିଳିଛି, ତ ନିଶ୍ଚିତ ରୂପେ ଆମର ବିଶ୍ୱାସ ରହିଛି ସମସ୍ତଙ୍କର ଆଶୀର୍ବାଦ, ସହଯୋଗ ଏବଂ ଭଲ ପାଇବା ରହିବ।
ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଯେଉଁ ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କର ସୁପୁତ୍ର, ଯାହାକୁ ବିଧାୟକ ହିସାବରେ ବାଇ ଇଲେକ୍ସନ୍ ଆମେ ପାଇକି ଆମ ଅଞ୍ଚଳରେ ବିକାଶ ଦିଗରେ ଆମକୁ ସହଯୋଗର ହାତ ବଢ଼େଇଥିଲେ, ତାଙ୍କ ଉପରେ ପୁନଃ ଆସ୍ଥା ପ୍ରକଟ କରି ଆଜି ବିଧାୟକ ପ୍ରାର୍ଥୀ ରୂପରେ ପିପିଲି ଡେଲାଙ୍ଗର ନେତୃତ୍ୱ ପାଇଁ ମନୋନୀତ କରିଛନ୍ତି। ତତ୍ସହିତ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଡେଲାଙ୍ଗ ମାଟିର ପୁଅ ଶ୍ରୀଯୁକ୍ତ ଜଣେ ସୁପ୍ରଶାସକ, ଆଜି ଅଞ୍ଚଳର ବିକାଶ ଦିଗରେ ତାକୁ ନିୟୋଜିତ କରିବା ପାଇଁ ଆମର ଅରୂପ ପଟ୍ଟନାୟକ ମହୋଦୟଙ୍କୁ, ଆମ ମାଟିର ପୁଅକୁ ଏମ୍ପି ପ୍ରାର୍ଥୀ ରୂପେ ଆମ ଏରିଆ ପାଇଁ 7ଟି 6ଟି କନଷ୍ଟିଚୁଏନ୍ସି ପାଇଁ ମନୋନୀତ କରିଛନ୍ତି, ଯାହାକି ଆମ ପିପିଲି ଡେଲାଙ୍ଗ କନଷ୍ଟିଚୁଏନ୍ସି ମାଟିର ପୁଅ।